ନମସ୍କାର, ଜୟ ଜଗନ୍ନାଥ। Welcome my channel Babul Cooking Show. ଆଜି ଆମର ଅତିଥି ସୁଶାନ୍ତ ବାବୁ। ସୁଶାନ୍ତ ବାବୁ, ନମସ୍କାର।
ନମସ୍କାର।
ଆଜିର ସ୍ପେଶାଲ ଆମର ଦର୍ଶକମାନଙ୍କୁ କ'ଣ ଦେଖେଇବେ, ଟିକେ କୁହନ୍ତୁ।
ନମସ୍କାର, ମୁଁ ସୁଶାନ୍ତ କୁମାର ପ୍ରଧାନ, କଟକ ଡିଷ୍ଟ୍ରିକ୍ଟର। ଆଜି ଚିକେନ କଷା ବନାଇବି।
ଚିକେନ କଷା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ କ'ଣ କ'ଣ, ସୁଶାନ୍ତ ବାବୁ କୁହନ୍ତୁ।
ପ୍ରଥମେ ମୁଁ ଚିକେନକୁ 1.5 କିଲୋ ନେଇଛି। ଆଉ ପିଆଜ, ରସୁଣ, ଅଦା, ଧନିଆ ପତ୍ର, ଟମାଟର, ଲଙ୍କା, କଞ୍ଚା ଲଙ୍କା। ଆବଶ୍ୟକ ଅନୁସାରେ ଆମେ ଲୁଣ ୟୁଜ୍ କରିବା। ଏବେ ଆମେ ଚିକେନ କଷା ଆରମ୍ଭ ଷ୍ଟାର୍ଟ କରିବା। କଡ଼େଇ ଗରମ ହେଇଗଲାଣି, ତେଲ ଟିକେ ଦେଇଦେବା, 150 ଗ୍ରାମ। ହାଲକା ଟିକେ ଚିନି, ଅଳ୍ପ ଟିକେ ଚିନି ପକାଇବା ଲାଲ ହେବା ପାଇଁ। ବର୍ତ୍ତମାନ ଆମେ କଞ୍ଚା ଲଙ୍କା ପକାଇବା, ତ ଇଏ ଦେଇଦେବା। ଆମେ ଏବେ ପିଆଜ ପକାଇଦେଲେ, ଏବେ ପିଆଜକୁ ଭଲକି ଘାଣ୍ଟି ଦେବା। ଏବେ ଆମେ ପିଆଜ ନାଲି ହେଇଗଲାଣି, ଆମେ ଏବେ ଅଦା ରସୁଣ ପକାଇ ନେବା। ଲୁଣ ଟିକେ ଦେଇ ଘାଣ୍ଟି ଦେବା। ଆବଶ୍ୟକ ଅନୁସାରେ ଲୁଣ ଟିକେ ଦେଇଦେବା। ଅଳ୍ପ ଟିକେ ପାଣି ଦେଇ ଚଲେଇଦେବା। ଗୋଟେ ଚାମଚ ହଳଦୀ ଦେବା, ଚିକେନ ମସଲା ଦେବା, ଟିକେ ଦେବା ସ୍ୱାଦ ଆସିବା ପାଇଁ। ମିକ୍ସ କରି ନେବା ଆଜ୍ଞା। ଭଲ ଭାବେ ମିକ୍ସ କରିଦେବା। ପାଣି ଦେଇ ତାକୁ ଘାଣ୍ଟି ଦେଇକି ମସଲା ହେଇଗଲାଣି, ଏବେ ଟମାଟର ପକାଇଦେବା। ଭଲ ଭାବେ ଏବେ ଘାଣ୍ଟି ଦେବା, ତାକୁ ଚଲେଇବା ଚଲେଇବା। ମସଲା ରେଡ଼ି ହେଇଗଲାଣି, ଚିକେନକୁ ପକାଇଦେବା। ଏବେ ଭଲ କରି ମସଲାରେ ଘାଣ୍ଟି ଦେବା, ଚିକେନ ଯେମିତି ମିଶିଯିବ ମସଲା ସହିତ। ଏବେ ମସଲା ସହିତ ଚିକେନ ମିଶିଗଲା, ତାକୁ 15 ମିନିଟ୍ ପାଇଁ ଘାଣ୍ଟି ଦେବା। ଯାଇଛି। ଏବେ ଆମ ପ୍ଲେଟ୍କୁ ସର୍ଭ କରିନେବା। ଟେଷ୍ଟ ବବୁଲ ବାବୁ, ଚିକେନ କଷା ରେଡ଼ି ହେଇଯାଇଛି। ଆପଣ ଟିକେ ଟେଷ୍ଟ କରିକି ଆମ ଦର୍ଶକମାନଙ୍କୁ କୁହନ୍ତୁ କେମିତି କ'ଣ ହେଇଛି।
Wow, very tasty. ଆପଣମାନେ ବି ଏମିତି ଷ୍ଟାଇଲରେ ଘରେ ବନାନ୍ତୁ, ଖାଆନ୍ତୁ ଏବଂ ଅନ୍ୟକୁ ଶିଖାନ୍ତୁ। Thank you, bye bye.